କ'ଣ ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିନି। ଆଉ ଆମର ବୁଲା କମେଡି ଭାଇ, ତାଙ୍କ ସାଙ୍ଗରେ ବି। ବୁଲା କମେଡି।
ଘର ଆଉ ନାହିଁ, ତମେ ଦେଖିପାରୁଥିବ। ଯାହା ବି ଘର ଥିଲା ପୁରା ଭୂତ ହେଇଯାଇଛି। ହୋମ ଟୁର୍। ଆଉ ସାମ୍ନାରେ ସଦାବେଳେ ଗୋଟେ ଦିଟା ବଡିଗାର୍ଡ ଥାନ୍ତି, ଆଉ ଗୋଟେ ବଡିଗାର୍ଡ ନାହିଁ, କିନ୍ତୁ ଏନି ଟାଇମ୍ ବଡିଗାର୍ଡ ଏଇଠି ରେଡି ଥାନ୍ତି। ବାକି ଏଇଟା ହେଲା ଆମ ନୂଆ ଘର, ଆମ ନୂଆ ଫ୍ଲାଟ୍, ଆମ ନୂଆ ବିଲ୍ଡିଂ, ଆମ ନୂଆ ମହଲ। ଏଇଟା ବର୍ତ୍ତମାନ 4-5 ମାସ ପାଇଁ ଆମକୁ ଏଇଠି ରହିତେ ପଡିବ। ବହୁତ କଷ୍ଟ, ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ, କିନ୍ତୁ କଣ
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ ଭଲ ଭାବରେ ଜାଣିପାରିଥିବେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବାକୁ ଯାଉଛି। ଆଗରୁ କିଛି କ୍ଲିପ୍ ମଧ୍ୟ ଦେଖିଲେ। ଅନଟ୍ୟାଲେଣ୍ଟେଡ଼ ଗାଏ ଓରଫ ଉଦିତ ଭାଇ, ଯାହାକୁ ପୋଲିସ ଆରେଷ୍ଟ କରି ନେଇଛି ଆଉ ବହୁତ ଭାଇରାଲରେ ସେ ନ୍ୟୁଜ୍ ବର୍ତ୍ତମାନ ଅଛି, ଆପଣ ସମସ୍ତେ ଜାଣିଥିବେ। ମୁଁ ମଧ୍ୟ ଦୁଇ ତିନିଟା ଭିଡ଼ିଓ ବନେଇଥିଲି। ତ ଯେମିତି ଥମ୍ବନେଲ୍ରେ ମୁଁ ଲେଖିଥିଲି ଆପଣମାନଙ୍କୁ ଟାଇଟେଲ୍ରେ ମଧ୍ୟ କି ଅନଟ୍ୟାଲେଣ୍ଟେଡ଼ ଗାଏ ପାଇଁ ମିଳିଲା ଧମକ। ତ ଧମକଟା କାହାକୁ ମିଳିଛି ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଆଗକୁ। କ'ଣ ପାଇଁ ମିଳିଲା, କ'ଣ ହେଇଛି, ସବୁକିଛି ଆପଣମାନଙ୍କୁ କହିବି। ତ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖିବେ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଆଶା କରୁଛି ଆପଣମାନେ ବୁଝିପାରିବେ ମୋ କଥାକୁ। ଆଉ କିଛି ମଧ୍ୟ କଥା କହିବି, ଯେଉଁମାନେ ଆସିକି ଭିଡ଼ିଓରେ ଇଆଡ଼ୁ ସିଆଡ଼ୁ ବକୁଛ ମନ ଇଚ୍ଛାରେ କମେଣ୍ଟ ବକ୍ସରେ, ତ ପ୍ଲିଜ୍ ଦେଖ ଟିକେ ଭିଡ଼ିଓଟାକୁ, ଦୟାକରି ରିକ୍ୱେଷ୍ଟ କରି କହୁଛି। ତ ଫାର୍ଷ୍ଟ କଥା ହେଲା, ଆପଣମାନେ ସମସ୍ତେ ଜାଣିଥିବେ ଉଦିତ ଭାଇ ବର୍ତ୍ତମାନ ମାନେ କ'ଣ ଜେଲରେ ଅଛି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଏପର୍ଯ୍ୟନ୍ତ କିଛି କ୍ଲାରିଫାଇ ହେଇନି, କାହିଁକିନା ସେ ପୋଲିସ ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ତାଙ୍କ ଭିଡ଼ିଓରେ, ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି। ଆଉ ଥରେ ସେ କ୍ଲିପ୍ଟା ଲଗେଇ ଦେଉଛି, ଦେଖିଦିଅ ପ୍ରଥମେ।
ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର।
ତ ମ୍ୟାଡ଼ାମ୍ କ'ଣ କହିଛନ୍ତି, ଗୋଟାଏ ରାଉଣ୍ଡ ଗୁଳି ଫାୟାର ହେଇଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ପ୍ରପର୍ କିଛି ଜଣାପଡ଼ିନି କିଏ ଫାୟାରିଂ କରିଛି, ତା ସାଙ୍ଗମାନେ ଫାୟାରିଂ କ'ଣ ସେଇଟା ଜଣାପଡ଼ିନି, ଉଦିତ ଭାଇ କରିଛି ନା କ'ଣ। ତ ଏମିତି ମୁଁ ତିନିଟା ଭିଡ଼ିଓ ବନେଇଲିଣି ଉଦିତ ଭାଇକୁ ନେଇକି, ତା ଷ୍ଟୋରି ନେଇକି, କାହିଁକିନା ମୁଁ ସଦାବେଳେ ଭିଡ଼ିଓ ଦେଖେ, ବୁଝିପାରୁଛ, ଆଉ ଦୁଃଖ ଲାଗେ ଜିନିଷ ଗୁଡ଼ାକ ଏମିତି ହେଉଛି। ଗୋଟେ ପିଲା ଏତେ କଷ୍ଟରେ ଗ୍ରୋ କରିଥିଲା, ସବୁକିଛି ଆଚିଭମେଣ୍ଟ କରିଥିଲା ତା ଲାଇଫ୍ରେ, ଏତେ ମାନେ କ'ଣ ମାନେ ଏଇ ଲେବୁଲ୍ରୁ ଏଇ ଲେବୁଲ୍ ପର୍ଯ୍ୟନ୍ତ ଯାଇଥିଲା କହିପାରିବ ତୁମେମାନେ, ଆହୁରି ବହୁତ ଉପରକୁ ବି ଯାଇଥାନ୍ତା, କିନ୍ତୁ କିଛି ପ୍ରୋବ୍ଲେମ୍ ହେଇଗଲା। ତ ଆପଣମାନଙ୍କୁ ମୋର କହିବାର କଥା ଏଇଠି କି କାଲି ଧମକ ମିଳିଛି ମୋତେ ମୋ ଇନଷ୍ଟାଗ୍ରାମରେ ଆସିକି, ବୁଝିପାରୁଛ, ମୋ ଇନଷ୍ଟାଗ୍ରାମରେ ମେସେଜ୍ ଆସିଛି କାଲି ବୋଲେ ରାତି 1 କେତେ ହେବ, ମୁଁ ଆଉ ଦେଖିନି, ମୁଁ ଏଡ଼ିଟିଂ କରି ଶୋଇପଡ଼ିଛି କେତେବେଳେ, ମୋବାଇଲ ପଡ଼ିଛି ସାଇଡ଼୍ରେ ଖଟରେ ହେଲା। ମୁଁ ଉଠିକି 4:45 ନା 50ରେ ଦେଖିଲି। ଏବେ ଭିଡ଼ିଓଟା ସୁଟ୍ କରୁଛି 5:50ରେ ହେଲା। ତ ଉଠିଲି, ବସିଲି, ଭାବିଲି କ'ଣ କରିବି, ଆଉ ଘର ତ ହେବନି, ଛାତ ଉପରୁ ସେଥିପାଇଁ ପଳେଇ ଆସିଲି, ଭିଡ଼ିଓଟା ସୁଟ୍ କରୁଛି। ଆଉ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ହଁ, ଧମକରେ କ'ଣ କ'ଣ ଆସିଛି ଜାଣିଛ? ସ୍କ୍ରିନସଟ୍ ପକାଇ ଦେଉଛି, ତୁମେମାନେ ଦେଖ କି ତୋର ତା ପାଇଁ ବେଶୀ ସପୋର୍ଟ ବାହାରୁଛି। ହଁ, ଆଉ କ'ଣ କ'ଣ ସବୁ ଲେଖିଥିଲା ମୁଁ ତ ଏପଟ ମୋବାଇଲକି ଆଣିନି, ସ୍କ୍ରିନସଟ୍ଟା ଦେଖେଇଥାନ୍ତି। ଆଉ ଥିଲା ସେଥିରେ କ'ଣ, ତା ସପୋର୍ଟରେ ତା ପାଇଁ ଭିଡ଼ିଓ ବନେଇବା ବନ୍ଦ କର, ନହେଲେ କ'ଣ ତୋ ଚ୍ୟାନେଲ୍ ନା ତା ଚ୍ୟାନେଲ୍ ଥିବ ନା ତୋ ଚ୍ୟାନେଲ୍ ରହିବ ନା, ଏମିତି କ'ଣ ମେସେଜ୍ କରିଥିଲା। ତା ଚ୍ୟାନେଲ୍ ଉଡ଼ିବାକୁ ତୋ ଚ୍ୟାନେଲ୍ ଉଡ଼ିଯିବ, ଏମିତି ବହୁତ କିଛି ମୋତେ ଚାରି ପାଞ୍ଚଟି ମେସେଜ୍ ଆସିଥିଲା ମୋତେ। ଆଇଡ଼ି ମୁଁ କାହା ନାଁ କହୁନି, ମୁଁ କେତେବେଳେ କାହା ନାଁ ମେନସନ୍ କରିବାକୁ ଚାହେଁନି ମଧ୍ୟ, କି ମୁଁ ଚାହୁଁନି ପୁଣି ସେ ଅଳିଆ ପଳିଆରେ ପଶିବା ପାଇଁ। ବାସ୍ ଗୋଟେ କଥା କହିବାର ଥିଲା, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଯାହା କିଛି ସେୟାର କରୁଛି କିଛି ଖରାପ କରୁନି, କି କହୁନି ଉଦିତ ଭାଇ କରିନି ବୋଲି, କି କହୁନି ଉଦିତ ଭାଇ ଭୁଲ ବୋଲି, ବୁଝିପାରୁଛ? ଯେଉଁଟା ରିଏଲ୍ ଫ୍ୟାକ୍ଟ ସେଇଟା ହିଁ ମୁଁ ଆସିକି କହୁଛି ଆପଣମାନଙ୍କୁ, ଯେଉଁଟା ଅପଡ଼େଟ୍ ଆସୁଛି। ମୋତେ ଦେଖ, ଉଦିତ ଭାଇର ଫ୍ୟାନ୍ ହିସାବରେ ତ ଯେଉଁଟା ରିଏଲ୍ ଲାଗିଲା, ଯେଉଁଟା ରିଏଲ୍ କଥା ସେଇଟା ହିଁ କହୁଛି। ମୁଁ କହୁନି ଇଏ ଭଲ ସିଏ ଭଲ। ଆଉ ଗୋଟେ କଥା କହିବି, ଯେଉଁମାନେ ଆସିକି ଭିଡ଼ିଓ ତଳେ ଇଆଡ଼ୁ ସିଆଡ଼ୁ ମନ ଇଚ୍ଛାରେ ବକୁଛ, ମୁଁ ଖାଲି ଟିକେ ଓପନ୍ କରିଦିଏ। ତା ପୂର୍ବରୁ ଗୋଟେ କ୍ଲିପ୍ଟା ଦେଖେଇ ଦେଉଛି, ଆପଣ ଟିକେ ଦେଖନ୍ତୁ। କାଲି ଜଣେ ଭାଇ ଆମର ଭାସ୍କର ନ୍ୟୁଜ୍ରେ ଗୋଟେ ବାଇଟ୍ ଦେଇଛନ୍ତି, ଦେଖିଦିଅ ଟିକେ ସେ ନ୍ୟୁଜ୍ଟା।
ଯେତିକି ମୁଁ ପର୍ସନାଲି ତାଙ୍କ ସହିତ ମିଶିଛି, ମୁଁ ଯେତିକି ଜାଣିଛି ସେ କେମିତିକା ପିଲା କ'ଣ, ମୁଁ ତା ବିଷୟରେ ଏତିକି କହିବି। ଯେତେବେଳେ ମୁଁ ଶୁଣିଲି ନ୍ୟୁଜ୍ଟାକୁ ମୋତେ ସକ୍ ଲାଗିଲା, ସତରେ ଏମିତିକା ପିଲା କ'ଣ ଏମିତି କାମ କିଛି କରିପାରିବ? ହଁ, ଏମିତି କଣ୍ଟେଣ୍ଟ ବନାନ୍ତି ଏଇଟା ସତ, କିନ୍ତୁ ସେଇ କଣ୍ଟେଣ୍ଟ ଭିତରେ ବି କିଛି ଜିନିଷ ଥାଏ। ମୁଁ ଆପଣଙ୍କୁ କହୁଛି, ସେ କଣ୍ଟେଣ୍ଟ ଆପଣ ଯେଉଁମାନେ ବି ଦେଖିଥିବେ, ଲୋକ ଏଇଥିପାଇଁ ତାଙ୍କୁ ସପୋର୍ଟ କରନ୍ତି। କିନ୍ତୁ ମୁଁ ଦେଖିବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆଜି ବିରୋଧ କରୁଛନ୍ତି, ଦିନେ ମୁଁ ଜାଣିଛି ମୋରି ସେମିତି ମୋ କଣ୍ଟାକ୍ଟରେ ସେମିତି କିଛି ଲୋକ ଅଛନ୍ତି, ଭାଇ ଉଦିତ କୋଉଦିନ ଆସିବ ମୋତେ କହିବେ, କହିକି ତା ସାଙ୍ଗରେ ମୁଁ ଗୋଟେ ସେଲ୍ଫି ନେବି, ଦେଖା ହେଇଗଲେ ଭାଇ ଅନଟ୍ୟାଲେଣ୍ଟେଡ୍ ଗାଏ, ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍ କହିକି ସେଲ୍ଫି ନେଉଛନ୍ତି। କିନ୍ତୁ ଆଜି ଯେତେବେଳେ ସିଏ ପ୍ରୋବ୍ଲେମରେ ପଡ଼ିଯାଇଛି, ଲୋକମାନେ କହିବା ଆରମ୍ଭ କରୁଛନ୍ତି ସେଇଟା ଖରାପ ପିଲାଟା, ସେ ଏମିତି କରୁଥିଲା, ସେମିତି କରୁଥିଲା। ଲୋକଙ୍କର ଆଦତ ସେମିତି।
ତ ଏଇଟା ହେଉଛି ସିଆର୍ ରିଏଲିଟି, ସତ କଥା। କାହିଁକି ଭାଇ କ'ଣ କହିଲେ, ଯେଉଁମାନେ କାଲି ମୋତେ ଫୋନ୍ କରୁଥିଲେ, ଯେଉଁମାନେ ତାଙ୍କ ସପୋର୍ଟ ଥିଲେ, ବିଗ୍ ଫ୍ୟାନ୍ ବୋଲି କହୁଥିଲେ, ଭିଡ଼ିଓ ତଳେ ଯାଇ କମେଣ୍ଟ କରୁଥିଲେ, ଆଜି ସେଇମାନେ ଗାଳିଗୁଳା କରୁଛନ୍ତି, ତା ମାନେ କ'ଣ ତା ସପୋର୍ଟ କରି ମାନେ ଭିଡ଼ିଓ ବନାଉଛନ୍ତି। ଆଜି ଭିଡ଼ିଓ ବନାଉଛି, ତା କମେଣ୍ଟ ଆସିକି ଗାଳିଗୁଳା କରୁଛନ୍ତି। ଭାଇ କ'ଣ କହିଲେ ପୁଣି, ଯେଉଁମାନେ ମୋତେ ଫୋନ୍ କରୁଥିଲେ ପୁଣି ଭାଇ, ଉଦିତ କେତେବେଳେ ଆସିବ ମୋତେ ଟିକେ କହିଲେ ମୁଁ ତୋ ସାଙ୍ଗେ ସେଲ୍ଫି ନେବି, ତୋ ସାଙ୍ଗେ ଟିକେ କଥା ହେବି, ଦେଖା ହେବି, ବିଗ୍ ଫ୍ୟାନ୍ ଭାଇ। ସେଇମାନେ ଆଜି ପୁଣି ତା ସପୋର୍ଟରେ ଗାଳିଗୁଳା କରୁଛନ୍ତି, ଇଏ ସେ କରୁଛନ୍ତି। ତ ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି କି ସମସ୍ତେ ଅନେଇଥାନ୍ତି ଗୋଡ଼ ତଳକୁ ଭିଡ଼ି ଖସେଇବା ପାଇଁ, ବୁଝିପାରୁଛ? ସମସ୍ତେ ଅଛନ୍ତି ଆଜିକାଲି ହେଟର୍ସ ମାନେ ବହୁତ। ଆଉ ତୁମେ ଯଦି କିଛି ଲାଇଫ୍ରେ ଗୋଲ୍ ଆଚିଭମେଣ୍ଟ ଆଗକୁ ଆଗକୁ ଗଲ ନା, ତୁମ ଗୋଡ଼ ଭିଡ଼ିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଉପରେ ଦେଖିବାକୁ କିନ୍ତୁ ଭିତରେ ତୁମ ଗୋଡ଼ ଭିଡ଼ୁଥିବେ। ତ କହିବାର ଥିଲା, କୁହରେ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ବେଙ୍ଗଟେ ପଡ଼ିଲେ ସମସ୍ତେ ଟେକେ ଟେକେ ମାରିବେ, ବୁଝିପାରିଲ? ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ତ ଛାଡ଼, ସେଇଟା ଆମେ ଏତେ ଡିସ୍କସ୍ କରିବାନି। ମୁଁ କ'ଣ କମେଣ୍ଟଟା ମୁଁ ଫାଷ୍ଟ ଦେଖେଇ ଦେଉଛି, ଯେଉଁମାନେ ବି ଆସିକି ଇଆଡ଼ୁ ସିଆଡ଼ୁ ମନ ଇଚ୍ଛାରେ ବକୁଛ। ବହୁତ ସାରା କମେଣ୍ଟ ଆସୁଛି କ'ଣ କି ଯଦି ତୋଠି ଗୁଳି ବାଜିଥାନ୍ତା, ତୋ ଭାଇଠି ଗୁଳି ବାଜିଥାନ୍ତା, କ'ଣ ହେଇଥାନ୍ତା? ଦେଖ ଭାଇ, ମୁଁ କହୁନି ସେ ପିଲାର ଭୁଲ ଅଛି, ଉଦିତ ଭାଇର ଭୁଲ କ'ଣ, ସବୁ ନ୍ୟୁଜ୍ ଆସିଲେ ହିଁ ଜଣାପଡ଼ିଯିବ, ବୁଝିପାରୁଛ? ମୁଁ କହୁନି ଉଦିତ ଭାଇ ଗୁଳି କରିନି ବୋଲି, ମୁଁ କହୁଛି ଉଦିତ ଭାଇ କରିଦେଇଛି ବୋଲି, କିଛି ମୁଁ ସେମିତି କହୁନି। ଯେଉଁଟା ରିଅଲ୍ କଥା ସେଇଟା କହୁଛି। କିନ୍ତୁ ଦୁଃଖ ଲାଗୁଛି, ଉଦିତ ଭାଇ ଏମିତି କେବେ କରିନଥିବେ ବୋଲି ଆମର ଆଶା ଅଛି। କାହିଁକିନା ଯେହେତୁ ତାଙ୍କ ଫ୍ୟାନ୍ କହିପାରିବ ତୁମମାନେ ଭଲ ଲାଗନ୍ତି ଯଦି କିଏ, ତାଙ୍କ ପାଖରୁ ଏମିତି କିଛି ଆଶା କରାଯାଇନଥାଏ, ତ ସେଇ ଜିନିଷଟା ବିଶ୍ୱାସ କରି ହୁଏନି କେତେବେଳେ ଏତେ ସହଜରେ। ଆଉ କିଛି ଅଭଦ୍ର ଭାଷାରେ ଗାଳିଗୁଳା ମଧ୍ୟ ହେଉଛି, ହେଲା ଭାଷା ମୋତେ ୟୁଜ୍ କରାଯାଉଛି ମୋ ପାଇଁ ମଧ୍ୟ, ଫ୍ୟାନ୍ସମାନଙ୍କ ପାଇଁ ମଧ୍ୟ। ଯେଉଁଟା ସତ ଘଟଣା ହେଇଥିବ ସେମିତି ହିଁ ହେବ। ଯଦି କିଛି ସେମିତି କରିଥିବେ ତ ସିଓର ଦଣ୍ଡ ପାଇବେ, ସେଇଟା ବି ହେବା ଦରକାର ଯଦି ସେମିତି କରିଥିବେ। ଯଦି ନ ହେଇଥିବ, ସତ ବି ସାମ୍ନାକୁ ଆସିବା ଦରକାର, ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର। ଏଇଟା ମୋର ରିକ୍ୱେଷ୍ଟ, ଆଉ ମୁଁ କିଛି ଖରାପ କଥା କହୁନି। ଆଉ ଯେଉଁମାନେ ଆସିକି ଖରାପ କମେଣ୍ଟ କରୁଛ ନା, ମୋର କିଛି ଯାଏ ଆସେ ନାହିଁ। କାହିଁକି ଜାଣିଛ? ଗୋଟେ ଭିଡ଼ିଓ, ଗୋଟେ କଥା ମନେ ପଡ଼ିଲା ଭିଡ଼ିଓରୁ, ମାନେ କିଛି କମେଣ୍ଟ ମଧ୍ୟ ଥିଲା ଏମିତି, ଷ୍ଟ୍ରଗଲ୍ କ'ଣ ସେ କରିଥିଲା, ଆସିକି ଭିଡ଼ିଓ ବନାଉଥିଲା, ପଇସା ଇନକମ୍ କରୁଥିଲା। କିନ୍ତୁ ଭିଡ଼ିଓ ବନଉଥିଲା, ପଇସା ଇନକମ୍ କରୁଥିଲା, କେତେ ଇଜିରେ କହିଦେଲ। ସେୟାର କରିବି ମୋ ନେକ୍ସଟ ଭିଡ଼ିଓରେ, ଗୋଟେ ଭିଡ଼ିଓ କରିବା ପାଇଁ କେତେ ଷ୍ଟ୍ରଗଲ୍, କେତେ ପେସେନ୍ସ, କେତେ ହାର୍ଡ଼ୱାର୍କ ଦରକାର, ଲୋକମାନଙ୍କ କଥା ଶୁଣିବା ପାଇଁ କେତେ ପେସେନ୍ସ ଦରକାର, ନିଜ ମନରେ ଡିମୋଟିଭେଟ୍ ମାଇଣ୍ଡକୁ ଠିକ୍ କରିବା ପାଇଁ ମୁଣ୍ଡ ବିନ୍ଧା ହୁଏ କେମିତି, ନିଦକୁ ଛାଡ଼ିବାକୁ ପଡ଼େ କେମିତି, ରାତି ଦିନ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ, ସେଟା ଯିଏ କରିଛି ସିଏ ଜାଣିଛି। କରିବି, ସେୟାର କରିବି। ଭାଇ, ବକିବା ଲୋକ ଅଛନ୍ତି ବହୁତ, ଆସିକି କମେଣ୍ଟ ବକ୍ସରେ ବକି ଦେଇଯିବେ, ଏଇଟା ହେଉଛି, ସେଇଟା ହେଉଛି, ଯାହା ବି XYZ ହେଲା। ତ ବହୁତ ସାରା କମେଣ୍ଟ ଅଛି ଏମିତି, ମୁଁ ତ ଦେଖିପାରୁନି ତାକୁ, ସାୟଦ ଯଦି ମୁଁ ସ୍କ୍ରିନସଟ୍ ମାରିକି ମାର୍କ ରଖିଥାନ୍ତି ଭଲ ହେଇଥାନ୍ତା। ଆଉ ଗୋଟେ କଥା ଏଇଠି ମଧ୍ୟ କାଲି ଆମର ଯେଉଁ ଭାଇ କହିଲେ ଠିକ୍ କଥା, ସେ କିଛି ବ୍ଲାକ୍ ମନି ରଖିନି ଯେଉଁଥିପାଇଁ ତା ମାନେ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାହେଲା। ଦେଖ ପ୍ରପର୍ ବ୍ୟାଙ୍କ ଆକାଉଣ୍ଟ ମାନେ ଷ୍ଟେଟମେଣ୍ଟ ଦେଖ, ବାଲାନ୍ସ ଆସିଛି କେଉଁଠୁ। ଯଦି କିଛି ବ୍ଲାକ୍ ମନି ଆସିଥିବ କୁଆଡ଼ୁ, ତାହେଲେ ସିଜ୍ କର, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ତା ନିଜ ଷ୍ଟ୍ରଗଲ୍, ନିଜ ହାର୍ଡ଼ୱାର୍କରେ ଇନକମ୍ କରୁଛି, ସେଟାକୁ ସିଜ୍ କରିବା ଜମା ବି ଉଚିତ ନୁହେଁ, ଠିକ୍ ନୁହେଁ। ସିରିୟସଲି ମୋତେ କାହିଁ ଭଲ ଲାଗୁନି ସେମିତି। ଆଉ ଗୋଟେ ରହିଲା ଆକାଉଣ୍ଟ ବ୍ୟାନ୍। ୟୁଟ୍ୟୁବରେ ଖାଲି ଓଡ଼ିଶାର ନୁହଁ, ଅଲ୍ ଓଭର୍ ଇଣ୍ଡିଆରେ, ୱାର୍ଲଡ଼ରେ ମଧ୍ୟ ରୋଷ୍ଟିଂ ଚ୍ୟାନେଲ୍ ଅଛି, ରୋଷ୍ଟିଂ ଭିଡ଼ିଓ ବନୁଛି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇପାରୁନଥିଲେ। ଯଦି କିଛି ଗୋଟେ ମାନେ ଗୋଟେ କ୍ଲୁ ବାହାରି ପଡ଼ିଲା, ତାପରେ ତା ଆକାଉଣ୍ଟ ବ୍ୟାନ୍ ମାନେ ବ୍ୟାନ୍ କରାହେବ, ଇଏ ହେବ, ସିଏ ହେବ, ଯାହା ବି ଗୁଗଲକୁ ଆମେ ଚିଠି ଦେଇଛୁ, ଯାହା ବି କିଛି ବର୍ତ୍ତମାନ ନ୍ୟୁଜ୍ ଆସୁଛି। ତ ମୋର କହିବାର କଥା ଥିଲା, ଯଦି ବ୍ୟାନ୍ ହେଉଛି ତ ସବୁ ଆକାଉଣ୍ଟ ଟୋଟାଲ୍ ବ୍ୟାନ୍ କର ନା, ଗୁଗଲକୁ ଇଏ କରିକି ମାନେ ଚିଠି ଦେଇକି ଯାହା ବି ତମେ ଯାହା ବି କିଛି ହେଉଛି। ତ କିଛି ପିଲା ଅଛନ୍ତି, ବ୍ୟାନ୍ ହେଇଯାଉ ଭାଇ, ସେ ଯାଉ ଜେଲକୁ ଯାଉ, ତା ଫାଶୀ ହେଇଯାଉ, ଇଏ ସିଏ ଏକ୍ସ ଯାହା ବି ତମେ କହିଦେଲେ କିଛି ହେବନି। ଯଦି ସେମିତି କିଛି ହେଇଥିବ ତାହେଲେ ନିଶ୍ଚୟ ଦଣ୍ଡ ପାଇବ ଉଦିତ ଭାଇ। ଯଦି କିଛି ନ ହେଇଥିବ ତାହେଲେ ସତ ବି ସାମ୍ନାକୁ ଆସିବା ଦରକାର। ଆଉ ଗୋଟେ କଥା ରହିଲା, ଯେଉଁ ମୋତେ ଆସିକି ମେସେଜ୍ ସବୁ ଭାଇ କରିଛ, ରିଏଲ୍ ଆଇଡ଼ିରେ ଆସିକି କର ପ୍ଲିଜ୍। ମୁଁ ଟିକେ ଦେଖିବାକୁ ଚାହୁଁଛି ତୁମେ କିଏ ଆଉ କାହିଁକି ଏମିତି କରୁଛ, ତୁମ ପ୍ରପର୍ ରିଜନ୍ଟା ମୋତେ କୁହ। ମୁଁ ତ ଭିଡ଼ିଓରେ କିଛି ଖରାପ କଥା କହୁନି, ତ କାହିଁକି ସେମିତି କରିଛ? ଆଉ ରିଏଲ୍ ଆଇଡ଼ିରେ ଆସିକି କର। ଯେଉଁମାନେ କମେଣ୍ଟ କରୁଛ ଭିଡ଼ିଓରେ ହଉ କି ଇନଷ୍ଟା ମେସେଜ୍ କରୁଛ, ରିଏଲ୍ ଆଇଡ଼ିରେ ଆସିକି କର, ଫେକ୍ ଆଇଡ଼ି ବନେଇକି ଜମା ଆସିକି କରନି, ରିଏଲ୍ ଆଇଡ଼ିରେ କର। ମୁଁ ଦେଖିବାକୁ ଚାହୁଁଛି ତୁମେମାନେ କିଏ ଆଉ କାହିଁକି ତୁମେମାନେ ଏମିତି ଆସିକି ମାନେ ଏତେ ଆମକୁ ଓଲଟା ମେସେଜ୍ କରୁଛ, ତୋ ଚ୍ୟାନେଲ୍ ଉଡ଼େଇଦେବି, ସେ ଯାହା ବି। ଆଉ କିଛି କହିବାକୁ ଚାହୁଁନି। ଆଉ ସକାଳୁ ସକାଳୁ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା ଦେଖିକି ମେସେଜ୍। କାହାକୁ କିଛି ନ କହି ସିଧା ପାଣି ବୋଟଲ ପିଇଲି, ମୁହଁ ଟିକେ ପାଣି ମାରି ଦେଇକି ମାନେ ଗଞ୍ଜିଟା ପିନ୍ଧେଇକି ଟିକେ ଚୁଟିରେ ହାତ ମାରିଦେଇକି ପଳେଇ ଆସିଲି ଉପରକୁ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଉଦିତ ଭାଇ ସବୁବେଳେ ଦିଲ୍ଲୀରେ ରହୁଥିଲା, ରହିବ। ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହୁଛି, ଯେଉଁମାନେ କହୁଥିଲ ସେ ଶଳା ଗାଳି ଭିଡ଼ିଓ କରୁଛି, ଘର ଲୋକକୁ ଲଗେଇକି ମୋର କହୁଥିଲେ, ବୁଝିପାରୁଛ କି ତାଙ୍କ ସାମ୍ନାରେ ତୋତେ ଯଦି ଏମିତି ଗାଳି କରିବ ଇଏ ସିଏ ଏକ୍ସ। ଦେଖ, ନର୍ମାଲ୍ ଉଦିତ ଭାଇ କାହାକୁ ବି ସେମିତି ଗାଳି କରନି ମନ ଇଚ୍ଛାରେ। ସିଏ ସେମିତି ଯାହା ଡିଜର୍ଭ କରିଥାଏ ତାକୁ ହିଁ ସେ ଗାଳି ଦିଏ, ରୋଷ୍ଟିଂ ଭିଡ଼ିଓ ବନାଏ ତା ଉପରେ। ମୁଁ କାହା ଏକ୍ଜାମ୍ପଲ୍ ନା କାହା ନାଁ ଦେବାକୁ ଚାହୁଁନି, ମୁଁ ଜାଣିଛି ନହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ ସେଇଠୁ। ମୁଁ କାହାର ବି ଏକ୍ଜାମ୍ପଲ୍ ଦେବାନି, ବଟ୍ ତାଙ୍କ ଭିଡ଼ିଓ ହିଁ ଦେଖିପାର କେଉଁ କେଉଁ ଉପରେ ରୋଷ୍ଟ ବନିଛି। ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି ଏଠି, ଚାଇନା ଉପରେ ଭିଡ଼ିଓ ବନିଥିଲା, ହେତୁବାଦୀ ଫେତୁବାଦୀ ଏମିତି ବହୁତ ସାରା ଅଛି ସେ ଯେଉଁଥିରେ ଭିଡ଼ିଓ ବନେଇଥିଲେ। ଏମିତି କିଛି ନାହିଁ ଯେଉଁଥିରେ କି ସେ ଗୋଟେ ଭଲ ପିଲା ଉପରେ, ଭଲ ଲୋକ ଉପରେ ଭିଡ଼ିଓ ବନେଇକି ରୋଷ୍ଟିଂ କରିଦେଇଥିଲେ, ଶୋଧାଶୋଧି କରିଦେଇଥିଲେ। ଯିଏ ଯେମିତି ଡିଜର୍ଭ କରୁଥିଲା ସେ ସେମିତି ଭିଡ଼ିଓ ବନଉଥିଲେ, ବୁଝିପାରୁଛ? ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଟିକେ କହିବି। ସମସ୍ତଙ୍କୁ ଦେଖାଯାଉଛି ସେ ଗାଳି କରୁଥିଲା, ସେ ଇଏ କରୁଥିଲା, ସିଏ କରୁଥିଲା, ସବୁ କରୁଥିଲା, ବୁଝିପାରୁଛ? କିନ୍ତୁ କାହାକୁ ଦେଖାଯାଉନି ସେ କେତେ ହେଲ୍ପଟା କରୁଥିଲେ ଲୋକମାନଙ୍କୁ। କେହି ଜାଣିଛ? ଯେଉଁମାନେ ଆସିକି କମେଣ୍ଟ କରୁଛ ଖରାପ କମେଣ୍ଟ ବକ୍ସରେ, ଜାଣିଛ ସେ କେତେ କାହାକୁ ହେଲ୍ପ କରନ୍ତି? ଜାଣିନ କେବେ? ଖାଲି ଆସିକି ମନ ଇଚ୍ଛାରେ ବକି ଦେଇଯିବ, ଟିକେ ଦେଖିଦେବ ସେ ସୋଦା ସୋଦି କରୁଛି, ଗାଳି କରୁଛି। ତା ରିଅଲ୍ ଲାଇଫ୍ ବିଷୟରେ ଜାଣିଛ କେବେ? ସେ କେମିତି ହେଲ୍ପିଂ ନେଚର ପିଲା ଜାଣିଛ କେବେ? ଜାଣିନ। ସେଇଟା କେବେ ତୁମେ ଦେଖିନ। ଲୋକମାନଙ୍କୁ ଖାଲି ନେଗେଟିଭ୍ ଜିନିଷଟା ଦେଖାଯାଏ, କେତେବେଳେ ପଜିଟିଭ୍ ଜିନିଷ ଜମା ବି ଦେଖାଯାଏନି। ଆଉ ଏଇଟା ମୁଁ ଆଗରୁ ମାନେ ଭଲ ଭାବରେ କହୁଛି, ଉଦିତ ଭାଇ ବହୁତ ଭଲ ପିଲା, ବୁଝିପାରୁଛ? ବହୁତ ଭଲ ପିଲା, ବହୁତ ଲୋକଙ୍କୁ ମଧ୍ୟ ହେଲ୍ପ କରନ୍ତି। ପୂର୍ବ ଭିଡ଼ିଓ ଦେଇଥିଲି ଆଉ କିଛି ଏକ୍ଜାମ୍ପଲ୍, ଫାଷ୍ଟ ମଧ୍ୟ ଆଜି ଇଣ୍ଟରଭ୍ୟୁ ମଧ୍ୟ କିଛି ଦେଇଥିଲି। ଜଣେ ମାଉସୀଙ୍କୁ ବହୁତ ହେଲ୍ପ କରିଥିଲେ। ନେକ୍ସଟ ଭିଡ଼ିଓ ମୁଁ ଆଣିକି କହିବି କେତେ ହେଲ୍ପ କରିଥିଲେ ସେମାନେ। ଛାଡ଼, ବେଶୀ କିଛି କହୁନି, ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହୁଁନି। ଭିଡ଼ିଓ ମୁଁ ଆଣିବି କି ନାହିଁ ବାସ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ହିଁ କମେଣ୍ଟରେ ଜଣେଇବେ ପ୍ଲିଜ୍। ଯେଉଁମାନେ ଉଦିତ ଭାଇଙ୍କୁ ଭଲ ପାଉଥିବେ, ଯେଉଁମାନେ ମୋ ଭିଉଅର୍ ମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ କମେଣ୍ଟ ନିଶ୍ଚୟ ମତାମତ ଜଣେଇବେ କମେଣ୍ଟ ମାଧ୍ୟମରେ କି ମୁଁ ଭିଡ଼ିଓ ଆଣିବି ନା ନାହିଁ, ନା ମୋ ଭିଡ଼ିଓ ଆପଣମାନଙ୍କୁ ବି ଖରାପ ଲାଗୁଛି ମଧ୍ୟ। ମୁଁ ସେମିତି କିଛି ଖରାପ କଥା କହୁନି, ବାସ୍ ଏଇଟା ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ପ୍ଲିଜ୍ ଆଉ ଯେତେ ପାରିବେ ସେତେ ସେୟାର କରିବେ। ମୁଁ ଚାହୁଁଛି ସତ ସାମ୍ନାକୁ ଆସୁ, ମାନେ ପ୍ରପର୍ ଇନଭେଷ୍ଟିଗେସନ୍ ହେଉ। ଯଦି ବି ସେମିତି ଭୁଲ ଉଦିତ ଭାଇ କରିଥିବ, ନିଶ୍ଚୟ ଦଣ୍ଡ ପାଇବ। ମାନେ କାହିଁକି ନା ମାନେ କ୍ରିମିନାଲ କ୍ରିମିନାଲ, ଆଉ ଯଦି ବି ସେମିତି କିଛି ହେଇଥିବ ଭୁଲ, ତାହେଲେ ଦଣ୍ଡ ପାଇବା ବି ହକଦାର ସିଏ। ଆଉ ଯଦି ନ ହେଇଥିବ, ପ୍ଲିଜ୍ ମାନେ ସତଟା ସାମ୍ନାକୁ ଆସୁ, ଭଲରେ ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ଆଉ କିଛି କହୁନି, ବାଏ ବାଏ।